ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ବ୍ରଜଗୋପୀ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଖଣ୍ଡାସାହି ହରପ୍ରିୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରରେ ମେଡିସିନ, ଶିଶୁରୋଗ, ଦନ୍ତରୋଗ, ଚକ୍ଷୁରୋଗ, ମଧୁମେହ, ସ୍ନାୟୁ, କର୍ଣ୍ଣ, ନାସା, ଗଳା, ସ୍ତ୍ରୀ ଏବଂ ପ୍ରସୂତି, ଚର୍ମ, ହୃଦରୋଗ ଭଳି 11ରୁ ଅଧିକ ବିଭାଗର 31 ଜଣ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରକ୍ତ ପରୀକ୍ଷା, ଇସିଜି ଭଳି ପରୀକ୍ଷାମାନ ମାଗଣାରେ କରାଯାଇଛି। ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଇଛି। ପ୍ରାୟ ୨ହଜାରରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଇଛି। ମାନବ ସେବା ହିଁ ମାଧବ ସେବା ବ୍ରତରେ ବ୍ରଜଗୋପୀ ଟ୍ରଷ୍ଟ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ଶିବିରର ଆୟୋଜନ କରାଯାଉଥିବା କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଦେବମୋହନ।
ଏଠିକି ଆସି ଆମମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି ବା ଆମମାନଙ୍କର ଯେଉଁ ବୟସ୍କ ଲୋକ ତାଙ୍କର ଯେଉଁ ଚେକଅପ୍ କରାଉଛନ୍ତି, ସେଥିପାଇଁ କିମ୍ସକୁ ଅଶେଷ ଧନ୍ୟବାଦ। ଆମେ ଆଜିକାଲି ତ ଗାଁ ଏବଂ ସହରରେ କିଛି ପାର୍ଥକ୍ୟ ନାହିଁ, ମୁଁ ଭାବୁନି କିଛି ପାର୍ଥକ୍ୟ ଅଛି। ଆଶାବାଦୀ ଆଉ ଅଳ୍ପ ଦିନ ପରେ ଗାଁ ସହର ହେଇଯିବ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଆଜି ରବିବାର ତାଙ୍କ ଛୁଟିରେ ଆସି ଆମମାନଙ୍କର ଯତ୍ନ ନେଉଛନ୍ତି, ଆମମାନଙ୍କର ଇଏ ଏକ୍ସପେରିମେଣ୍ଟ କରୁଛନ୍ତି ମେଡ଼ିକାଲର।
ପେଟ କାମୁଡ଼ୁଥିଲା, ୟୁରିନ୍ ଇନଫେକ୍ସନ୍ ଦୋଷରୁ ଆମେ ଏଠି ଆସିଥିଲୁ ଦେଖିବା ପାଇଁ। ଟ୍ରିଟମେଣ୍ଟ ଭଲ କରୁଛନ୍ତି, ଔଷଧ ମାଗଣା ଦେଉଛନ୍ତି। ଆଉ ଆମେ ଜାଣିଲୁ ତ ଭୁବନେଶ୍ୱରରୁ ଭଲ ଡକ୍ଟର ଆସିଛନ୍ତି, ସେଥିପାଇଁ ଆମେ ଆସିଲୁ। ଭଲ ଟ୍ରିଟମେଣ୍ଟ ବି କରୁଛନ୍ତି।